ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଣ୍ଡିରେ ଗୋଟେ ନୂଆ ପ୍ରକାର ରେସିପି ବନେଇବି। ଆପଣ ଏଇ ଭେଣ୍ଡିର ରେସିପିକୁ ମାତ୍ର 15ରୁ 20 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ଆପଣ ଆକୁ ପଖାଳ ଭାତ, ଗରମ ଭାତ, ରୁଟି କି ପରଟା ସହିତ ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଭେଣ୍ଡିର ଏହି ରେସିପି ପାଇଁ ମୁଁ ଏଠି 15ରୁ 20ଟା ଭେଣ୍ଡି ନେଇଛି। ଯେତେବେଳେ ଆପଣ ଭେଣ୍ଡିର କିଛି ବି ରେସିପି ବନାଉଛନ୍ତି, ଭେଣ୍ଡିକୁ ପ୍ରଥମେ ଗୋଟା ଧୋଇବେ, ତାପରେ ତାକୁ ଭଲ ଭାବେ ପୋଛିବେ, ଯେମିତି ଭେଣ୍ଡିରେ କିଛି ବି ପାଣି ରହିବନି। ତାପରେ ଆପଣ ଭେଣ୍ଡିକୁ କାଟିବେ। ଏହାଦ୍ୱାରା ଆପଣଙ୍କ ଭେଣ୍ଡି ନାଳୁଆ ହେବନି। ମୁଁ ଏଠି ଭେଣ୍ଡିକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଯେଉଁ ଭେଣ୍ଡି ଗୁଡ଼ା ଟିକେ ବଡ଼ ଥିଲା, ମୁଁ ତାକୁ ତିନି ଖଣ୍ଡ କରି, ଆଉ ଯେଉଁ ଭେଣ୍ଡି ଗୁଡ଼ା ଟିକେ ଛୋଟ ଥିଲା, ତାକୁ ଦୁଇ ଖଣ୍ଡ କରି କାଟିକି ନେଇଛି। ଭେଣ୍ଡିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ଆ ଜାଗାରେ ଆପଣ ସୋରିଷ ତେଲ ନେଇପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ରସୁଣ ଆଉ କଞ୍ଚା ଲଙ୍କା ପକାଇବା। ମୁଁ ଏଠି 12ରୁ 15 ପାଖୁଡ଼ା ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। କଞ୍ଚା ଲଙ୍କାକୁ ବେଶୀ ଛୋଟ ଛୋଟ କରି କାଟିବା ଦରକାର ନାହିଁ। ଏବେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ଭାଜିବା, ଯେମିତି ରସୁଣ ଆଉ କଞ୍ଚା ଲଙ୍କା ଟିକେ ସଫ୍ଟ ହେଇଯିବ। ରସୁଣକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ। ରସୁଣ ଆଉ କଞ୍ଚା ଲଙ୍କା ଏଠି ସଫ୍ଟ ହେଇ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଛୋଟ ବାଉଲରେ କାଢ଼ିଦେବା। ଏବେ ଆମେ ସେମ୍ ତେଲରେ ଭେଣ୍ଡି ଭାଜିବା, ଆଉ ଅଧିକ ତେଲ ଦେବା ଦରକାର ନାହିଁ। ଭେଣ୍ଡିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ଭେଣ୍ଡି ଭଲ ଭାବେ ସଫ୍ଟ ହେଇଯିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଭେଣ୍ଡି ଏଠି ସଫ୍ଟ ହେଇ ଭାଜି ହେଇଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଭେଣ୍ଡିକୁ ଟିକେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ ଛୋଟ ଛେଚା ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ଛେଚା ଥିବ, ତାହେଲେ ଆପଣ ବଡ଼ ଛେଚା ନେଇପାରିବେ। ଏବେ ଆମେ ଏଥିରେ ଯେଉଁ ଭାଜିକି କଞ୍ଚା ଲଙ୍କା ଆଉ ରସୁଣ ରଖିଥିଲେ, ତାକୁ ଦେଇଦେବା। ଏବେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିବା। ଆପଣ ଆର ଫାଇନଲି ପେଷ୍ଟ ବନେଇବେନି, ଟିକେ ଦରଦରା ରଖିବେ। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ, ମୁଁ ଆକୁ ଫାଇନଲି ପେଷ୍ଟ ବନେଇନି, ଟିକେ ଦରଦରା ରଖିଛି। ଏବେ ଆମେ ଯେଉଁ ଭେଣ୍ଡିକୁ ଭାଜିକି ରଖିଥିଲେ, ସେ ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଭେଣ୍ଡିକୁ ଏ ଛେଚାରେ ଦେଇଦେବା। ମୁଁ ଏଠି ଅଧା ଭେଣ୍ଡି ନେଇଛି। ଯଦି ଆପଣ ବଡ଼ ଛେଚା ନେବେ, ଏକା ସାଙ୍ଗରେ ସବୁ ଭେଣ୍ଡିକୁ ଦେଇଦେବେ। ଏବେ ଆମେ ଭେଣ୍ଡିକୁ ବି ଛେଚିବା। ଭେଣ୍ଡିର ଆପଣ ପୁରା ଫାଇନଲି ପେଷ୍ଟ ବନେଇବେନି, ଭେଣ୍ଡିକୁ ବି ଆମେ ଦରଦରା ଛେଚିବା। ମୁଁ ଏଠି ଭେଣ୍ଡିକୁ ଦରଦରା ଛେଚି ଦେଇଛି। ଏବେ ଆମେ ଏଥିରେ ବାକି ରଖିଥିବା ଭଜା ଭେଣ୍ଡିକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଭେଣ୍ଡିକୁ ବି ଦରଦରା ଭଲ ଭାବେ ଛେଚିଦେବା। ମୁଁ ଏଠି ସବୁ ଭେଣ୍ଡିକୁ ଛେଚି ଦେଇଛି। ଏବେ ଆମେ ଏ ଭେଣ୍ଡିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ, ମୁଁ ରସୁଣ, ଭେଣ୍ଡି ଆଉ କଞ୍ଚା ଲଙ୍କାକୁ ଦରଦରା ଛେଚିଛି। ମୁଁ ଏଠି ସେମ୍ ପ୍ୟାନ୍ରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ଆପଣ ଆ ଜାଗାରେ ସୋରିଷ ତେଲ ନେଇପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଅଧା ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ପକାଇବା। ଜିରା, ସୋରିଷ ଆଉ ଶୁଖିଲା ଲଙ୍କାକୁ ଭଲ ଭାବେ ଭାଜିବା। ଜିରା, ସୋରିଷ, ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ପିଆଜକୁ ଆମେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପିଆଜ ଆଉ ଟମାଟୋ ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ପକାଇବେ, କାରଣ ଆମେ ଭେଣ୍ଡିରେ ଅଲରେଡ଼ି ଲୁଣ ପକାଇଛେ। 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି। ଏଥିରେ ବାକି କିଛି ମସଲା ପକାଇବା ଦରକାର ନାହିଁ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ଭଲ ଭାବେ ସଫ୍ଟ ହେଇଯିବ। ଟମାଟୋ ଏଠି ଭଲ ଭାବେ ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଛେଚିକି ରଖିଥିବା ରସୁଣ, କଞ୍ଚା ଲଙ୍କା ଆଉ ଭେଣ୍ଡିକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଚାହିଁଲେ ଆକୁ କଭର କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ।
ଭେଣ୍ଡିର ଏଇ ନୂଆ ପ୍ରକାର ରେସିପି ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ ଏ ଭେଣ୍ଡି ରେସିପିର ନାଁ କ'ଣ ଦେବାକୁ ଚାହୁଁଛନ୍ତି। ଯଦି ଆପଣଙ୍କୁ ଏଇ ଭେଣ୍ଡିର ନୂଆ ପ୍ରକାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.